ଭାଇଚାରା, ଭକ୍ତି ଓ ପାରମ୍ପରିକ ସଂସ୍କୃତିର ଅନନ୍ୟ ଉତ୍ସବ ଭାବେ ଭଦ୍ରକ ମ୍ୟୁନିସିପାଲିଟି ଅନ୍ତର୍ଗତ 10 ନମ୍ବର ୱାର୍ଡ ଜଗନ୍ନାଥପୁର ମଝିସାହିରେ ଶ୍ରୀ ଶ୍ରୀ ରାଧାଗୋବିନ୍ଦଙ୍କ ପବିତ୍ର ଝୁଲଣ ଯାତ୍ରା ମହୋତ୍ସବ ଭକ୍ତିମୟ ପରିବେଶରେ ପାଳିତ ହୋଇଯାଇଛି। ପ୍ରାୟ 300 ବର୍ଷ ଧରି ଚାଲି ଆସୁଥିବା ଏହି ପୁରାତନ ପରମ୍ପରାକୁ ନେଇ ମଝିସାହି ସମେତ ଆଖପାଖ ଅଞ୍ଚଳ ଉତ୍ସବମୁଖର ହୋଇ ଉଠିଥିଲା। ଧାର୍ମିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ଶ୍ରୀ ଶ୍ରୀ ରାଧାଗୋବିନ୍ଦଙ୍କୁ ସୁସଜ୍ଜିତ କରାଯାଇ ଶୋଭାଯାତ୍ରାରେ ଯାତ୍ରା ମଣ୍ଡପକୁ ନିଆଯାଇଥିଲା। ଘୁମୁରା, ମାଦଳ, ମୃଦଙ୍ଗ, ଘଣ୍ଟ, ଭଜନ, କୀର୍ତ୍ତନର ଧ୍ୱନିରେ ସମଗ୍ର ପରିବେଶ ଭକ୍ତିରସରେ ଭରିଯାଇଥିଲା। ଭକ୍ତମାନେ କୀର୍ତ୍ତନ କରି କରି ଠାକୁରଙ୍କୁ ସାହି ପରିକ୍ରମା କରାଇଥିଲେ। ଯାତ୍ରା ମଣ୍ଡପରେ ମନୋରମ ଭାବେ କୁଞ୍ଜ ପ୍ରସ୍ତୁତ କରାଯାଇଥିଲା। ଶ୍ରୀ ଶ୍ରୀ ରାଧାଗୋବିନ୍ଦଙ୍କୁ କୁଞ୍ଜରେ ବିଜେ କରାଯିବା ପରେ ପାରମ୍ପରିକ ରୀତିରେ କୁଞ୍ଜ ଝୁଲା ଯାଇଥିଲା। ଏହି ଦୃଶ୍ୟ ଶ୍ରଦ୍ଧାଳୁଙ୍କ ପାଇଁ ମୁଖ୍ୟ ଆକର୍ଷଣ ପାଲଟିଥିଲା। ବହୁ ସଂଖ୍ୟକ ଭକ୍ତ ଠାକୁରଙ୍କ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ପରମ୍ପରା ସହ ଜଡ଼ିତ ଭାଇଚାରା କେବଳ ଧାର୍ମିକ ଉତ୍ସବ ନୁହେଁ, ଏହି ଝୁଲଣ ଯାତ୍ରା ଅଞ୍ଚଳର ଏକତା, ସଂହତି ଓ ଭାଇଚାରାର ଏକ ଜୀବନ୍ତ ପ୍ରତୀକ ଭାବେ ପରିଚିତ। ପିଢ଼ି ପରେ ପିଢ଼ି ଏହି ପରମ୍ପରା ଚାଲି ଆସୁଥିବା ବେଳେ ପର୍ବ ଅବସରରେ ଲୋକେ ନିଜ ନିଜ ମତାନ୍ତର, ମନୋମାଳିନ୍ୟକୁ ଭୁଲି ଏକାଠି ହୋଇଥାନ୍ତି। ଦୂରଦୂରାନ୍ତରେ ରହୁଥିବା ସାହିର ଲୋକମାନେ ମଧ୍ୟ ଏହି ପାରମ୍ପରିକ ଉତ୍ସବରେ ସାମିଲ ହେବା ପାଇଁ ନିଜ ଅଞ୍ଚଳକୁ ଫେରି ଆସିଥାନ୍ତି। ଆୟୋଜକ ବାଙ୍କବିହାରୀ ଦାସଙ୍କ କହିବା ଅନୁଯାୟୀ, ଝୁଲଣ ଯାତ୍ରା ମଝିସାହିର ଏକ ଦୀର୍ଘ ଦିନର ପୁରାତନ ପ୍ରଥା। ଗୋବିନ୍ଦ ଚନ୍ଦ୍ର ଦାସ, ତାଙ୍କ ପୁତ୍ର ଅଭୟାନନ୍ଦ ଦାସଙ୍କ ସମେତ ଅନେକ ବ୍ୟକ୍ତି ଏହି ପରମ୍ପରାକୁ ଆଗେଇ ନେବାର ଦୀର୍ଘ ଦିନ ଧରି ସହଯୋଗ କରିଆସୁଛନ୍ତି। 13 ଦିନିଆ ଯାତ୍ରାରେ ବିଭିନ୍ନ ପରିବାର ଆୟୋଜକଙ୍କ ପକ୍ଷରୁ ପାଳିକ୍ରମେ ଦାୟିତ୍ୱ ନିଆଯାଇ ପୂଜା, ସେବା, ଅନ୍ୟାନ୍ୟ ରୀତିନୀତି ସମ୍ପନ୍ନ କରାଯାଏ। ପରମ୍ପରାର ମୁଖ୍ୟ ପୁରୋଧା। ଏହି ପୁରାତନ ପରମ୍ପରାକୁ ଦୀର୍ଘ ଦିନ ଧରି ମୁଖ୍ୟ ପୁରୋଧା ଭାବେ ବାଙ୍କବିହାରୀ ଦାସ ଆଗେଇ ନେଇ ଆସୁଛନ୍ତି। ବିଭିନ୍ନ ସମୟରେ ପାଳି ନେଇ ଠାକୁରଙ୍କ ପୂଜା, ସେବା ଓ ରୀତିନୀତି ସୁଚାରୁ ଭାବେ ସମ୍ପନ୍ନ କରିବାରେ ଆଦିତ୍ୟ ନାରାୟଣ ମହାନ୍ତି, ସୁଦୀପ ମହାନ୍ତି, ଗୋବିନ୍ଦଚନ୍ଦ୍ର ଦାସ, ବନବିହାରୀ ଦାସ, ଅଭୟାନନ୍ଦ ଦାସ ପ୍ରମୁଖଙ୍କ ଅବଦାନ ରହିଛି। ମାନସ ରଞ୍ଜନ ମହାନ୍ତିଙ୍କ ସମେତ ସମସ୍ତଙ୍କ ପରିଶ୍ରମ ସହଯୋଗରେ ଏହି ପାରମ୍ପରିକ ମହୋତ୍ସବ ସଫଳତାର ସହ ସମ୍ପନ୍ନ ହୋଇଛି। ଯୁବପିଢ଼ିକୁ ପରମ୍ପରା ସହ ଯୋଡ଼ିବାର ପ୍ରୟାସ। ଝୁଲଣ ଯାତ୍ରା ମାଧ୍ୟମରେ ମଝିସାହିର ପୁରାତନ ସଂସ୍କୃତି ଓ ପରମ୍ପରାକୁ ନୂଆ ପିଢ଼ି ସହ ଯୋଡ଼ି ରଖିବାର ପ୍ରୟାସ ଜାରି ରହିଛି। ଯୁବପିଢ଼ି ମଧ୍ୟ ଉତ୍ସାହର ସହିତ ଏହି ପରମ୍ପରାରେ ସାମିଲ ହେଉଥିବାରୁ ଆଗାମୀ ଦିନରେ ମଧ୍ୟ ଏହି 300 ବର୍ଷର ପରମ୍ପରା ଅବିରତ ଭାବେ ଚାଲିବ ବୋଲି ଅଞ୍ଚଳବାସୀ ଆଶା ପ୍ରକାଶ କରିଛନ୍ତି। ମଝିସାହି ସମେତ ଉପରସାହି ଓ କରସାହିରେ ମଧ୍ୟ ଏଭଳି ପାରମ୍ପରିକ ଝୁଲଣ ଯାତ୍ରା ପାଳନ କରାଯାଉଥିବା କୁହାଯାଇଛି। ଧର୍ମ, ସଂସ୍କୃତି, ପରମ୍ପରା ଓ ସାମାଜିକ ଏକତାକୁ ଏକାଠି କରିଥିବା ଏହି ଉତ୍ସବ ଅଞ୍ଚଳବାସୀଙ୍କ ମନରେ ଆଜି ମଧ୍ୟ ସ୍ୱତନ୍ତ୍ର ସ୍ଥାନ ଦଖଲ କରିଛି। ଆୟୋଜକ ଅଞ୍ଚଳବାସୀଙ୍କ ସହଯୋଗରେ ଭଜନ, କୀର୍ତ୍ତନ, ଧାର୍ମିକ କାର୍ଯ୍ୟକ୍ରମ ମଧ୍ୟରେ ସମଗ୍ର ମହୋତ୍ସବ ଶାନ୍ତି ଶୃଙ୍ଖଳା, ଭକ୍ତିମୟ ପରିବେଶରେ ସମ୍ପନ୍ନ ହୋଇଥିଲା। ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।